ନିଆରା ପରମ୍ପରା, ସମ୍ପର୍କର ପର୍ବ। ପଶ୍ଚିମ ଓଡ଼ିଶାର ଅନ୍ୟତମ ପର୍ବ ଭାଇ ଜୁଇନ୍ତିଆ। ଭାଇର ଦୀର୍ଘାୟୁ କାମନା କରି ଭଉଣୀମାନେ ଏହି ପର୍ବ ପାଳିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଘରେ ଘରେ ଭାଇ ଜୁଇନ୍ତିଆ ପର୍ବ ପାଳିତ ହୋଇଛି। ନବରାତ୍ରିର ମହାଷ୍ଟମୀରେ ଖମ୍ବେଶ୍ୱରୀ ମନ୍ଦିରରେ ପହଞ୍ଚି ଓଷା କରିବା ସହିତ ନିଜ ଭାଇମାନଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଭଉଣୀମାନେ।
ଆମେ ଭାଇମାନଙ୍କର ଲାଗି ଉପାସ କରୁଛୁ, ତାଙ୍କର ଆୟୁଷ ହେବା ବୋଲିକିରି ଭଲ ରହୁନ୍ ସେମାନେ। ଆଉ ଦୁର୍ଗା ଦେବୀ ମାଙ୍କୁ ଆମେ ଉପାସ ଦିନ ଯାକ ଉପାସ କରିକିରି ଦୁବ ଫୁଲ ସବୁ ଛିଆଉଛୁ ସକାଳେ, ଇହାଦେ ପୂଜା କରି ଆଇଛୁ, ଜୁଙ୍ଗାର ଫୁଲ ଦୁବ ଚଢ଼ଉଛୁ।
ଇ ଖମ୍ବେଶ୍ୱରୀ ମନ୍ଦିରରେ ଅଷ୍ଟମୀ ଦିନ, ମହାଅଷ୍ଟମୀ ତିଥିରେ ସବୁ ଝିଅ ଭଉଣୀମାନେ ନିଜର ଭାଇମାନଙ୍କର ଲାଗି ତାଙ୍କର ଦୀର୍ଘ କାମନା କରବାର୍ ଲାଗି ଭାଇ ଜୁନ୍ତିଆ ଗୋଟେ ଆମର ପର୍ବ ଅଛି। ସେ ପର୍ବକେ ପାଳନ କରବାର୍ ଲାଗି ମାଆଙ୍କୁ ଆସିକିରି ଇନେ ପ୍ରାର୍ଥନା କରସନ୍।
କିମ୍ବଦନ୍ତୀ ଅନୁଯାୟୀ ଜଗତଜନନୀ ଦେବୀ ଦୁର୍ଗା ନିଜ ଭାଇଙ୍କ ପାଇଁ ଏହି ଓଷା କରୁଥିଲେ। ତେଣୁ ମହାଷ୍ଟମୀ ସନ୍ଧ୍ୟାରେ ଭଉଣୀମାନେ ଧୂପ, ଦୀପ, ନୈବେଦ୍ୟ ସହିତ 108 ଦୁବ, ଅକ୍ଷତ ଅରୁଆ ଚାଉଳ ମାଙ୍କ ପାଖରେ ସମର୍ପଣ କରିଥାନ୍ତି। ପରେ ନବମୀରେ ବନ୍ଧା ହୋଇଥିବା ଦୁବ ବିଡ଼ାକୁ ନେଇ ଭାଇଙ୍କୁ ବନ୍ଦାଇ ମଙ୍ଗଳ କାମନା କରିଥାନ୍ତି।
ଆମେ ଭାଇମାନଙ୍କର ମନସ୍କାମନା ଲାଗି ଏ ଉପବାସ କରାହୁଏ ଆମର। ଆଉ ସକାଳୁ ଉପବାସ କରି ପାଣି ଟୋପେ ବି ନାଇଁ ପିଉ ଆମେ ସନ୍ଧ୍ୟା ତକ। ସନ୍ଧ୍ୟାରେ ଆସିକରି ମାଙ୍କର ସବୁ ଦେଇକରି ଭୋଗ ରାଗ ନଡ଼ିଆ କରି ଆରାଧନା କରି ତାଙ୍କୁ ଶରଣ ପଶିକରି ଆମେ ଘରକେ ଯାଉ।
ଆମେ ଭାଇମାନଙ୍କର ଲାଗି ବ୍ରତ କରସୁଁ। ଅଷ୍ଟମୀଟା ଆଜି ଖମେଶ୍ୱରୀ ମନ୍ଦିରକେ ମାଙ୍କ ପାଖକୁ ଆସିକରି ଦୁର୍ଗା ଦେବୀ ଆଇସନ୍, ସେଥିରେ ଆମେ ସମସ୍ତେ ଆସିକରି ମାଙ୍କୁ ଫୁଲ ନଡ଼ିଆ ଦେଇକରି ଭାଇମାନଙ୍କର ପୂଜା କରସୁଁ ମାନସିକ କରିକି।
ଦେବୀ କନକ ଦୁର୍ଗା ଭାଇଜୟନ୍ତିଆ ଓଷା ପାଳନ କରିବା ପରମ୍ପରା ଖୁବ୍ ପ୍ରାଚୀନ, ଯାହା କେବଳ ସୁବର୍ଣ୍ଣପୁର ଜିଲ୍ଲାରେ ହିଁ ଦେଖିବାକୁ ମିଳିଥାଏ। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।